ମଧ୍ୟ ରହିଛନ୍ତି। ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯେଉଁ କୃତିତ୍ୱ ଆଜି ଲୋକାର୍ପିତ ହେଇଛି, ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଓଡ଼ିଶା ଏବଂ ସମଗ୍ର ଶ୍ରୀକ୍ଷେତ୍ର ମଣ୍ଡଳ ପ୍ରକମ୍ପିତ ହେଉଛି। ଆପଣ ଦେଖୁଛନ୍ତି ଯେଉଁ ଗନ୍ଧାଧିବାସ ହରିଦ୍ରାଧିବାସ ହେଇଥିଲେ ଗତକାଲି, ଆଜି ବି ସେଇ ଯେଉଁ କରକା ଜଳ ସିଞ୍ଚିତ ହେଇଥିଲେ ତାକୁ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅର୍ପଣ କରୁଛନ୍ତି ଗଜପତି ମହାରାଜ। ଏବଂ ତାକୁ ବାଚନ କଲା ବେଳେ ଆମେ ଯେତେବେଳେ ଏଇଭଳି ପଢ଼େ ମନ୍ତ୍ର ଭଳି ମହାପ୍ରଭୁଙ୍କର ନାକଚଣା ଆସିଛନ୍ତି, ମହାପ୍ରଭୁଙ୍କର ଗୁଣା ଆସିଛନ୍ତି ଏବଂ ଏହା ଅର୍ପିତ ହେଉଛନ୍ତି ଯେ କିଭଳି ପ୍ରଭୁଙ୍କର କୃପା ତାହା ହିଁ ଅହଂ, ଯେମିତି ଆମେ କହେ ସର୍ବସ୍ୟ ଚାହଂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ଅହଂ ସର୍ବୈଚ, ସେ ଏକୁ ଲୋକାର୍ପିତ କରୁଛନ୍ତି। ଏହା ହିଁ ଏକ ପବିତ୍ରତାର ସୂଚନା ଏବଂ ଏହି ପବିତ୍ର କାର୍ଯ୍ୟକୁ ସମାହିତ କରିବା ପାଇଁ ଶ୍ରୋତ୍ରିୟ ବ୍ରାହ୍ମଣମାନେ ମନ୍ତ୍ରପାଠ କରୁଛନ୍ତି। ଉଭୟଙ୍କର ଆଖିକି ଆପଣ ଦେଖିବେ, ଗଜପତି ମହାରାଜ ଯେଉଁଭଳି ଭାବରେ ଆନନ୍ଦିତ ଯେ ଏତେ ରାଜାଙ୍କର ସମୟରୁ ଯାହା ଯାହା ହେଇପାରିନଥିଲା ହୁଏତ ଆଜି ତାଙ୍କ ଅଙ୍କ ଭିତରେ ଏ କାର୍ଯ୍ୟ।